ରକ୍ତହୀନତାର ଶିକାର ହୋଇ ଚିକିତ୍ସିତ ହେଉଥିବା ବାଘୁଣୀ ଆନିକୁ ଦିଆଯିବ ରକ୍ତ। ପ୍ରଥମ ଥର ପାଇଁ ନନ୍ଦନକାନନରେ ହେବ ବ୍ଲଡ୍ ଟ୍ରାନ୍ସଫର। ଦୀର୍ଘ 15 ଦିନ ହେଲାଣି ରକ୍ତ ଅଭାବ ଯୋଗୁଁ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି ବାଘୁଣୀ ଆନି। ପୂର୍ବରୁ ତାର ବାପା ମହାବଳ ମନୀଷ ଏହି ରୋଗରେ ଆକ୍ରାନ୍ତ ହୋଇ 2 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଆନି ଦେହରୁ ରକ୍ତ ନମୁନା ସଂଗ୍ରହ କରାଯାଇ ଉତ୍ତରପ୍ରଦେଶ ବରେଲିରେ ଥିବା ଆଇଭିଆର୍ କେନ୍ଦ୍ରକୁ ପରୀକ୍ଷା ପାଇଁ ପଠାଯାଇଛି। ସେ ପର୍ଯ୍ୟନ୍ତ ଆନିକୁ ବଞ୍ଚାଇ ରଖିବା ପାଇଁ ରକ୍ତ ଏକାନ୍ତ ଜରୁରୀ ଥିଲା। ତେଣୁ ମଙ୍ଗଳବାର ପ୍ରଥମ କରି ଓୟୁଏଟି ପ୍ରଫେସର ନିରଞ୍ଜନ ସାହୁ, ଡାକ୍ତର ଆଲୋକ ଦାସ, ଦେବବ୍ରତ ମହାପାତ୍ର ଓ ଦୁଷ୍ମନ୍ତ ନାୟକ ଏ ପ୍ରକ୍ରିୟାରେ ସାମିଲ ହୋଇ କଳାବାଘ କୃଷ୍ଣାଠାରୁ ରକ୍ତ ସଂଗ୍ରହ କରିଛନ୍ତି। ଏକ ଫ୍ରିଜରେ ରଖାଯାଇଛି। ବୁଧବାର ରୋଗଗ୍ରସ୍ତ ବାଘୁଣୀ ଆନିକୁ ଏହି ରକ୍ତ ଦିଆଯାଇ ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରାଯିବ। ନନ୍ଦନକାନନ ଇତିହାସରେ ପ୍ରଥମ ଘଟଣା। 2014 ମସିହାରେ ଧଳା ବାଘୁଣୀ ସ୍ନେହା ଓ ନାଲି ବାଘ ମନୀଷର ମିଳନରୁ ଆନି ଜନ୍ମ ହୋଇଥିଲା।